ଲକ୍ଷେ ଟଙ୍କା ଆଡଭାନ୍ସ ନେଇ ବଲିଉଡ ଅଭିନେତା ସଲମାନ ଖାନଙ୍କ ଉପରକୁ ଗୁଳି ଚଳାଇବା ପାଇଁ ଚକ୍ରାନ୍ତ କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କ ବିରୋଧରେ ନୂଆ ନୂଆ ତଥ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ସଲମାନ ଖାନଙ୍କ ଘରେ ହୋଇଥିବା ଗୁଳିମାଡ଼ ଘଟଣାରେ ପ୍ରମାଣ ଓ ତଥ୍ୟକୁ ଲୁଚାଇବା ପାଇଁ ଦୁଇ ଜଣ ଅଭିଯୁକ୍ତ ତାପି ନଦୀରେ ବନ୍ଧୁକକୁ ଫୋପାଡ଼ି ଦେଇଥିଲେ। ଆଉ ଯେଉଁ ବନ୍ଧୁକକୁ ଖୋଜି ଆଣିବା ପାଇଁ ଏବେ ତାପି ନଦୀରେ ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ କେବଳ ଏତିକି ନୁହଁ, ଗୁଳି ବିନିମୟ ପୂର୍ବରୁ ଦୁହେଁ 1 ଲକ୍ଷ ଟଙ୍କା ଆଡଭାନ୍ସ ନେଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ସେହି ଟଙ୍କାରୁ ଘର ଭଡ଼ା ନେଇଥିଲେ ଏବଂ ଗୋଟିଏ ବାଇକ୍ ମଧ୍ୟ କିଣାଯାଇଥିଲା, ଯାହାକୁ ସେମାନେ ଏହି ଘଟଣାରେ ବ୍ୟବହାର କରିଥିଲେ। ସେହି ଆଡଭାନ୍ସ ଟଙ୍କାରୁ ସେମାନେ ଆକ୍ରମଣ ପାଇଁ ଆବଶ୍ୟକୀୟ ଖର୍ଚ୍ଚ ମଧ୍ୟ କରିଥିଲେ। ଉଭୟ ଅନ୍ୟ ଏକ ଫୋନ୍ ନମ୍ବର ସହ ନିରନ୍ତର ଭାବେ ଯୋଗାଯୋଗରେ ଥିଲେ। ପରେ ପୋଲିସ ବର୍ତ୍ତମାନ ସେହି ନମ୍ବର କାହାର ବୋଲି ଜାଣିବାକୁ ମଧ୍ୟ ଚେଷ୍ଟା କରୁଛି। ତେବେ ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ଉଭୟ ଆକ୍ରମଣକାରୀ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନିର୍ଦ୍ଦେଶରେ ସଲମାନଙ୍କ ଘର ଉପରକୁ ଗୁଳି ଚଳାଇଥିଲେ। ତେବେ ବିକି ଗୁପ୍ତା ନାମକ ଜଣେ ସୁଟର ଏହି ଗ୍ୟାଙ୍ଗରେ ଯୋଗ ଦେଇଥିଲେ। ତେବେ ସୁଟର ସାଗର ପାଲ 2 ବର୍ଷ ଧରି ହରିୟାଣାରେ ରହୁଥିଲେ। ଏହି ସମୟରେ ସେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ନିକଟତର ହୋଇଥିଲେ ଏବଂ ଦ୍ୱିତୀୟ ଅଭିଯୁକ୍ତ ବିକି ଗୁପ୍ତା ପରେ ସାଗର ସହ ଯୋଗାଯୋଗରେ ଆସିଥିଲେ ଏବଂ ଦୁହେଁ ମିଶି ସଲମାନଙ୍କ ଉପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ସଫଳ ହୋଇନଥିଲା। ରିପୋର୍ଟ, ପ୍ରତିଦିନ ଟିଭି।